My YouTube channel Ramesh Baral. ଆଜି ସକାଳର ନୀତିଦିନିଆ କାମ ଭିତରେ ଫୁଲ ତୋଳିବାଟା ହେଉଛି ଗୋଟେ ଅଭ୍ୟାସ। ଫୁଲ ତୋଳିବା, ଠାକୁର ପୂଜା ପାଇଁ କିଛି ଫୁଲ ତୋଳିବା। ଏତେ ସବୁ ଫୁଲ ଗଛ ଅଛି। ଦେଖନ୍ତୁ, ମୁଁ ଏତେ ଗୁଡ଼ାଏ ଫୁଲ ତୋଳି ଦେଇଛି। ସବୁ ଫୁଲ ଏଥିରେ ଅଛି, ଦେଖନ୍ତୁ। ଏତେ ଫୁଲ ଗଛ ଅଛି। ଆସ ଜୀବନ ଧନ ମୋର ପଖାଳ କଂସା, ସଜନୀରେ ତ ବିହୁନେ ଉଡ଼ିଲା ହଂସା। ଆସ ଜୀବନ ଧନ ମୋ ପଖାଳ କଂସା। କିଏ ପଖାଳ ଖାଇବ ଆସ। ବାସି ପଖାଳ, ବାସି ପଖାଳ, ଆଳୁ ସିଝା। ପଳାଇ ଆସ ଜଲ୍ଦି ଜଲ୍ଦି, କାହାର ଯଦି ବାସି ପଖାଳ ଖାଇବାର ଇଚ୍ଛା ଅଛି। ପଖାଳ ସାଙ୍ଗକୁ ପୋଡ଼ାପୋଡ଼ି ଟିକେ ନହେଲେ ଭଲ ଲାଗେନି। ତେଣୁ ଏବେ ପୋଡ଼ିଦେବା ଟିକେ ବାଇଗଣ, ଟମାଟୋ, ପୋଟଳ ସବୁ ପୋଡ଼ିଦେବା। ପଖାଳ ସାଙ୍ଗକୁ ପୋଡ଼ାପୋଡ଼ିର ଏ ଅଲଗା ମଜା। ହେଇଗଲା ଏବେ ରେଡ଼ି ପଖାଳ ସାଙ୍ଗକୁ।
ଏବେ ପଖାଳ ରେଡ଼ି।
ମିକ୍ସଚର୍।
କିଏ ଖାଇବ ଯଦି ଆସନ୍ତୁ।
ବାଇଗଣ ପୋଡ଼ା, ଆଳୁ ସିଝା, ଭେଣ୍ଡି ଭଜା, ଟମାଟୋ, ପୋଟଳ, ସବୁ ପୋଡ଼ାପୋଡ଼ି ହେଇଯାଇଛି, ରେଡ଼ି।
ଭେଣ୍ଡି ପୋଡ଼ା, ପୋଟଳ ପୋଡ଼ା, ଲୁଣ, ଆଉ ତା ସାଙ୍ଗକୁ ରସୁଣ କଲେ ମଜା ନେଇ ଆସିବା ରସୁଣ।
ଲଙ୍କା, ତା ସାଙ୍ଗକୁ ଯଦି ରସୁଣ ଟିକେ ନହେବ, ମଜା ଆସିବନି। ରସୁଣ ଦଳିକି ପଖାଳ ଖାଇବାର ମଜା ସତରେ ନିଆରା। ଯେଉଁମାନେ ଖାଇଛନ୍ତି ହିଁ ଜାଣିପାରିବେ।
ରସୁଣ ଦଳିକି ଖାଇବାର ମଜା ନିଆରା।
ଏବେ ରେଡ଼ି, ସବୁ ଆସିଗଲା, ଲଙ୍କା ବି ଆସିଗଲା।
ଆସନ୍ତୁ। ଏବେ ପଖାଳ ଖାଇବା।
ପଖାଳ ଖାଇବ ଯଦି ଜଲ୍ଦି ଜଲ୍ଦି ଆସନ୍ତୁ।